ରାଜ୍ୟରେ ଏବେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିଛି କି ନାହିଁ, ଏପଟେ ମନୋରଞ୍ଜନରେ ବ୍ୟସ୍ତ ହୋଇପଡ଼ିଛନ୍ତି କୋଭିଡ ଷ୍ଟାଫ। ଦେଖନ୍ତୁ ଏହି ଦୃଶ୍ୟକୁ। ଗୀତର ତାଳେ ତାଳେ ଝୁମୁଥିବା ଏହି ମହିଳାମାନେ ହେଉଛନ୍ତି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କୋଭିଡ ଷ୍ଟାଫ। ଦେଖିଲେ ମନେ ହେଉଛି କୋଭିଡ ଟେଷ୍ଟରେ ବହୁତ ସଫଳତା ପାଇଛନ୍ତି, ସେଥିପାଇଁ ତ ଖୁସିରେ ଆତ୍ମହରା ହୋଇ ଡ୍ୟୁଟି ଟାଇମ୍ରେ ମେଡିକାଲରେ ନୃତ୍ୟ କରୁଛନ୍ତି। ପ୍ରତିଦିନ ଟେଷ୍ଟ ନାଁରେ ମିଛ ରୋଗୀଙ୍କ ନାଁ ପଞ୍ଜୀକରଣ କରି ଟେଷ୍ଟ ବଢ଼ାଉଥିବାର ଅଭିଯୋଗ ମଧ୍ୟ ଏମାନଙ୍କ ନାଁରେ ଅଛି। କିନ୍ତୁ ଏମାନଙ୍କ ମନରେ କାର୍ଯ୍ୟାନୁଷ୍ଠାନ ପାଇଁ ଡର ନାହିଁ, ବରଂ ଏମାନେ ମାଗଣା ଯୋଗାଇ ଦିଆଯାଉଥିବା ଘର, ଲାଇନ୍, ପାଣି ବ୍ୟବସ୍ଥାରେ ବେଶ୍ ଆରାମଦାୟକ ଜୀବନ ବଞ୍ଚୁଛନ୍ତି। ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଏମାନଙ୍କ ବିରୋଧରେ ତଦନ୍ତ କରିବ କିଏ?